ବଲାଙ୍ଗୀରରେ ଲୁଟେରା ରାଜ। ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ସହରବାସୀ। ମାଳମାଳ ଅଭିଯୋଗ ପରେ ବି ହାତ ବାନ୍ଧି ବସିଛି ପୋଲିସ। ବ୍ରହ୍ମପୁରରେ ବୁଲୁଛି ମଦୁଆ ଧରା ଗାଡ଼ି। ପାର୍ବଣ ସମୟରେ ସହରରେ ମାତିଥିବା ମଦୁଆ ଓ ଜୁଆଡ଼ିଙ୍କୁ ସାବାଡ଼ କରିବାକୁ ଅଭିନବ ଉପାୟ ଆପଣେଇଛି ପୋଲିସ। 2 ଦିନରେ 50 ମଦୁଆଙ୍କ ଠାରୁ ଆଦାୟ ହୋଇଛି ଜରିମାନା। ଗିରଫ ହୋଇଛନ୍ତି 17 ଜୁଆଡ଼ି। ସମ୍ବଲପୁର ମହାନଦୀରେ ଗୋଟିଏ ପରିବାରର 3 ଜଣ ଭାସିଯିବା ଘଟଣା। ଆଜି 5 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ନିଖୋଜ ଝିଅର ମୃତଦେହ। ଗତକାଲି ଉଦ୍ଧାର ହୋଇଥିଲେ ବାପ ପୁଅ। ପରିବାରର 3 ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପୁରୀ ଜିଲ୍ଲା ଟ୍ରେଜେରୀକୁ ଗଲା ରୂପା ଚାଦର। ନୀଳାଦ୍ରି ଭକ୍ତ ନିବାସରୁ କଡ଼ା ସୁରକ୍ଷା ଭିତରେ ହେଲା ସ୍ଥାନାନ୍ତର। ଶ୍ରୀମନ୍ଦିର କଳାହାଟ ଦ୍ୱାରା ରୂପା ଛାଉଣି ପାଇଁ ଗଚ୍ଛିତ ରହିଲା 500 କେଜିର ରୂପା। ଶପଥ ନେଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଞ୍ଚଳର ବିକାଶ ମୋର ପ୍ରଥମ ଲକ୍ଷ୍ୟ ହେବ ବୋଲି କହିଲେ ରୁଦ୍ର। ଯାଜପୁରରେ ଏଥର ବିନା ଭକ୍ତରେ ଗଡ଼ିବ ମା ବିରଜାଙ୍କ ରଥ। ଆସନ୍ତାକାଲିଠୁ 13 ଯାଏ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ସକାଳ 5ରୁ ଦିନ 2ଟା ଯାଏ ଦର୍ଶନ ଅନୁମତି। ରଥ ଉପରେ ଭକ୍ତଙ୍କ ଭୋଗ ଲଗାଇବା ମନା।